ବନ୍ୟା ପରେ ବଢ଼ୁଛି ସାପ ଭୟ, ବୁଡ଼ିଯାଉଛି ପ୍ରାକୃତିକ ବାସସ୍ଥାନ। ବନ୍ୟା ପାଣିରେ ସାପଙ୍କ ଗାତ, ଉଇ ଡିବି, ଗଛ କୋରଡ଼ ଓ ବିଲ ପାଣିରେ ବୁଡ଼ିଯାଉଛି। ଜୀବନ ବଞ୍ଚାଇବା ପାଇଁ ସାପ ଉଚ୍ଚ ଶୁଖିଲା ସ୍ଥାନ ଖୋଜି ଘର ଭିତରକୁ ପଶିଯାଉଛନ୍ତି। ଫଳରେ ଘରର ଖଟ, ଛାତ, ଆଲମିରା, ଗୋଦାମ, ଉଚ୍ଚ ସ୍ଥାନ ସାପଙ୍କ ପାଇଁ ସୁରକ୍ଷିତ ଆଶ୍ରୟ ପାଲଟୁଛି। ବନ୍ୟାରେ ମୂଷା, ବେଙ୍ଗ, ଅନ୍ୟ ଛୋଟ ଛୋଟ ପ୍ରାଣୀ ଘର ଭିତରକୁ ପଳାଇ ଆସୁଛନ୍ତି। ଏ ଶିକାରକୁ ଧରିବା ପାଇଁ ସାପ ମଧ୍ୟ ଘର ଭିତରେ ପ୍ରବେଶ କରୁଛନ୍ତି। ପ୍ରବଳ ସ୍ରୋତରେ ସାପ ଜଙ୍ଗଲ, ନଦୀ ପଠା, ଚାଷ ଜମିରୁ ଭାସି ଆସି ଗାଁରେ ପହଞ୍ଚୁଛନ୍ତି। ଭାସୁଥିବା କାଠ, ଆସବାବପତ୍ର କିମ୍ବା ଘର ଦୁଆରେ ମଧ୍ୟ ଆଶ୍ରୟ ନେଉଛନ୍ତି। ଗୋଳିଆ ପାଣି ପ୍ରବଳ ସ୍ରୋତରେ ସାପ ଦିଗ ହରାଇ ନିକଟସ୍ଥ ସ୍ଥିର ସ୍ଥାନକୁ ଚାଲି ଆସୁଛନ୍ତି, ଯାହା ପ୍ରାୟତଃ ଘର ଭିତରେ ଥାଏ। ବନ୍ୟା ପରେ ସାପ କାମୁଡ଼ା ବିପଦ ଅଧିକ ବଢ଼ୁଛି। ବିଦ୍ୟୁତ୍ ନଥିବାରୁ ଅନ୍ଧାରରେ ଚାଲିବା କିମ୍ବା ପାଣି ଭିତରେ ଚାଲିବା ବେଳେ ଅଜାଣତରେ ସାପ ଉପରେ ପାଦ ପଡ଼ିଯାଏ। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ନାଗସାପ, କମନ କ୍ରାଇଟ୍, ଏଥିସହିତ ରାସେଲ ଭାଇପର ଭଳି ବିଷଧର ସାପ ଅଧିକ ଦେଖାଦିଏ। ରାସ୍ତା ଓ ପୋଲ ଭାଙ୍ଗିଯିବାରୁ ସାପ କାମୁଡ଼ା ରୋଗୀଙ୍କୁ ଶୀଘ୍ର ହସ୍ପିଟାଲ ପହଞ୍ଚାଇବା କଷ୍ଟକର ହୋଇଯାଉଛି। ସରକାରୀ ହସ୍ପିଟାଲରେ ଆଣ୍ଟି ସ୍ନେକ୍ ଭେନମ୍ ଥିଲେ ମଧ୍ୟ ବିଦ୍ୟୁତ୍ ବିଚ୍ଛିନ୍ନ ହେବାରୁ ଶୀତଳୀକରଣ ବ୍ୟବସ୍ଥା ପ୍ରଭାବିତ ହେବା ଆଶଙ୍କା ରହୁଛି। ବନ୍ୟା ସମୟରେ ସାପଠାରୁ ସୁରକ୍ଷିତ ରହିବାକୁ ହେଲେ ରାତିରେ କିମ୍ବା ବିଦ୍ୟୁତ୍ ନଥିଲେ ଟର୍ଚ୍ଚ ଜଳାଇ ଚାଲନ୍ତୁ। ଶୋଇବା ପୂର୍ବରୁ ବିଛଣା, ଚାଦର, ଖଟ ତଳ ଆସବାବପତ୍ର ଯାଞ୍ଚ କରିନିଅନ୍ତୁ। ସିଧାସଳଖ ମାଟିରେ ଶୁଅନ୍ତୁ ନାହିଁ। ଖାଲି ହାତରେ ଆବର୍ଜନା ସଫା କରନ୍ତୁ ନାହିଁ। ପ୍ରଥମେ ଲମ୍ବା ବାଡ଼ି କିମ୍ବା ବାଉଁଶରେ ଯାଞ୍ଚ କରନ୍ତୁ। ସାପକୁ ଧରିବା କିମ୍ବା ମାରିବାକୁ ଚେଷ୍ଟା କରନ୍ତୁ ନାହିଁ। ଦୂରରେ ରୁହନ୍ତୁ ଏବଂ ବନ ବିଭାଗ, ଅଗ୍ନିଶମ ବାହିନୀ କିମ୍ବା ସ୍ଥାନୀୟ ସାପ ଉଦ୍ଧାରକାରୀଙ୍କୁ ଏ ବାବଦରେ ଖବର ଦିଅନ୍ତୁ।